ସ୍ୱାଗତମ। ପିଲାମାନେ, ତମେ ତ କବିତା ପଢ଼ିଲଣି, ଗଦ୍ୟ ପଢ଼ିଲଣି, ଗଦ୍ୟରେ ବି ଗୋଟେ ଅନୁଚ୍ଛେଦ ପଢ଼ିଛ। ସେଥିରେ ଦେଖିଛ ଗୋଟିଏ ଚିହ୍ନ ଅଛି। ମୁଁ ସେହିଭଳି ଏଇଠି ଗୋଟିଏ ଅନୁଚ୍ଛେଦ ଦେଉଛି। ଏଇ ଅନୁଚ୍ଛେଦଟିକୁ ଦେଖ। ଏହି ଅନୁଚ୍ଛେଦଟିରେ ଅକ୍ଷର, ମାତ୍ରା, ଫଳା, ଯୁକ୍ତାକ୍ଷର ବ୍ୟତୀତ ଆଉ କ'ଣ ଚିହ୍ନ ଅଛି, ତୁମ ଖାତାରେ ତାଲିକା କର। କରିସାରିଲ? ତାହେଲେ କ'ଣ କଲ, ଏଇ କଳାପଟାରେ ସେ ଚିହ୍ନ ଗୁଡ଼ିକୁ ଆସି ଲେଖ। ତାହେଲେ ପିଲାମାନେ, ଏଇ ଯେଉଁ ଚିହ୍ନ ଗୁଡ଼ିକୁ ଲେଖିଲ, ଏହି ଚିହ୍ନ ଗୁଡ଼ିକୁ ଆମେ ବିରାମ ଚିହ୍ନ କହୁଛେ। ତାହେଲେ ଆମେ ଆଜି ଏଇ ବିରାମ ଚିହ୍ନ ବିଷୟରେ ପଢ଼ିବା। କଥା କହୁଥିବା ବେଳେ ଆମକୁ ନିଶ୍ୱାସ ନେବା ପାଇଁ ଅଟକିବାକୁ ପଡ଼ିଥାଏ। ପୁଣି ଗୋଟିଏ ଭାବ ପ୍ରକାଶ କରିସାରି ଅନ୍ୟ ଭାବ ଆଡ଼କୁ ଯିବା ପୂର୍ବରୁ ଆମେ କିଛି ସମୟ ରହିଥାଉ। ଆମେ କଥା କହୁଥିବା ବେଳେ ଗୋଟିଏ ହସ ଘଟଣା ପରେ ଗୋଟିଏ ଦୁଃଖ ଘଟଣା ଆସିଲେ ଆମକୁ ପ୍ରଥମେ କିଛି ସମୟ ରହିବାକୁ ପଡ଼ିଥାଏ। ମନ ଇଚ୍ଛା ବାକ୍ୟ କହିଲା ବେଳେ ମନ ଇଚ୍ଛା ଯେକୌଣସି ଜାଗାରେ ବିରାମ ନେଲେ ତାହା ଅନ୍ୟମାନଙ୍କ ପାଇଁ ବୁଝିବା କଷ୍ଟ ହୋଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଆମକୁ ବିରାମ ନେବାକୁ ପଡ଼ିଥାଏ। ଏହି ସାମୟିକ ବିରତି ଓ ଭାବ ନିମନ୍ତେ ଲେଖାରେ ଯେଉଁ ଚିହ୍ନ ବ୍ୟବହାର କରାଯାଏ, ତାହା ହେଉଛି ବିରାମ ଚିହ୍ନ। ତାହେଲେ ପିଲାମାନେ, ଆମେ ଯେଉଁ ତାଲିକା କରିଛେ, ଏଇ ବିରାମ ଚିହ୍ନ ଗୁଡ଼ିକୁ ବର୍ତ୍ତମାନ ଜାଣିବା। ତାହେଲେ ଏଇଠି ଦେଖ, ଏଇ ଚିହ୍ନଟି କ'ଣ ନା ପୂର୍ଣ୍ଣଚ୍ଛେଦ। ଏହା କେଉଁଠି ବ୍ୟବହାର କରାଯାଏ? ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟ କହିସାରିଲା ପରେ ଏହା ବ୍ୟବହାର କରାଯାଏ। ଦେଖ, ଦୁଇଟା ଉଦାହରଣ ନେବା। ଶୁଭମ ଗୋଟିଏ ବାଳକର ନାମ। ରାମ ଚତୁର୍ଥ ଶ୍ରେଣୀରେ ପଢ଼େ। ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦିଆହେଇଛି। ତାହେଲେ ବାକ୍ୟଟି ଆମକୁ ସମ୍ପୂର୍ଣ୍ଣ ଲାଗୁଛି, ଏଇଠି ପୂର୍ଣ୍ଣଚ୍ଛେଦ ଦିଆହେଇଛି। ତାପରେ ଆଉ ଗୋଟିଏ ଚିହ୍ନ ଦେଖ। ଏଇ ଚିହ୍ନଟି କ'ଣ? କମା, ବା ଆମେ ଆକୁ ପ୍ରଥମ ଛେଦ କହୁଛେ। ଏହା କେଉଁଠାରେ ବ୍ୟବହାର କରାଯାଏ ନା ଏକାଧିକ ଜିନିଷ ନାମ ତାଲିକା କଲାବେଳେ ଗୋଟାଏ ପରେ ଗୋଟେ ଲେଖିଲା ବେଳେ ଅଳ୍ପ ସମୟ ରହିବା ପାଇଁ କମାର ବ୍ୟବହାର କରାଯାଏ। ଦେଖ, ଦୁଇଟା ଉଦାହରଣ। ମୁଁ ଆଜି ଭାତ, ଡାଲି, ତରକାରୀ, ଖଟା, ଦହି ଖାଇଛି। ଆମେ ଖାଲି କହିଲେ କେମିତି ଶୁଭୁଛି? କିନ୍ତୁ ଏଇଠି ଲେଖିଲେ ମୁଁ ଆଜି ଭାତ, ଡାଲି, ତରକାରୀ, ଖଟା, ଦହି ଖାଇଛି। ଆଉ ଗୋଟେ ଦେଖ ସେମିତି, ଆମ ଗାଁରେ ନଡ଼ିଆ, କଦଳୀ, ପଣସ, ଲେମ୍ବୁ, ଲିଚୁ, ଅମୃତଭଣ୍ଡା, ଆମ୍ବ, ବେଲ, ସପୁରୀ ପ୍ରଭୃତି ଫଳ ମିଳେ। ତାହେଲେ ଏହି ବାକ୍ୟ ଗୁଡ଼ିକୁ ଆମେ କମା ଦେଇ ଦେଇ ଲେଖିଥିବାରୁ ପଢ଼ିଲେ କେତେ ଭଲ ଲାଗୁଛି। ତାପରେ ଆଉ ଗୋଟେ ଏଇଠି ପିଲାମାନେ ଦେଖ, ଏଇ ଚିହ୍ନଟି କ'ଣ? ହଁ, ଠିକ୍ ଅଛି, ଏଇଟା ହେଲା ପ୍ରଶ୍ନବାଚକ ଚିହ୍ନ। ଏଇ ପ୍ରଶ୍ନବାଚକ ଚିହ୍ନଟି କେଉଁଠାରେ ବ୍ୟବହାର କରାଯାଏ ନା ପ୍ରଶ୍ନଟିଏ ପଚାରିବା ସମୟରେ ବାକ୍ୟ ଶେଷରେ ବ୍ୟବହାର କରାଯାଏ। ତାହେଲେ ଏଇଠି ଦୁଇଟା ଆମେ ଉଦାହରଣ ଦେଖିବା। ତୁମ ନାମ କ'ଣ? ହରି କାଲି କଟକ ଯାଇଥିଲା କି? ବାକ୍ୟ ଶେଷରେ ଆମେ କ'ଣ ଦେଇଛେ? ପ୍ରଶ୍ନବାଚକ ଚିହ୍ନ ଦେଇଛେ। ତୁମେ ତ ଏହିଭଳି ପ୍ରଶ୍ନ ତିଆରି କରିବା ଶିଖିଲଣି, କିଏ କେଉଁଠି କ'ଣ ଲଗାଇକି ପ୍ରଶ୍ନ ତିଆରି କରିଛ। ତାହେଲେ ଆମେ ଏଇ ପ୍ରଶ୍ନବାଚକ ଚିହ୍ନ ବିଷୟରେ ଆଗରୁ ଜାଣିଛେ। ତାହେଲେ ପିଲାମାନେ, ଆଉ ଗୋଟେ ଚିହ୍ନ ଏଠି ଦେଖ। ଏଇ ଚିହ୍ନଟି କ'ଣ କହିଲ? ହଁ, ଠିକ୍ ଅଛି, ବିସ୍ମୟ ସୂଚକ ଚିହ୍ନ। ଏଇ ଚିହ୍ନଟି କେଉଁଠାରେ ବ୍ୟବହାର କରାଯାଏ? ଭୟ, ଶୋକ, ଆନନ୍ଦ, ବିସ୍ମୟ, ଘୃଣା ପ୍ରଭୃତି ଭାବ ପ୍ରକାଶ କରିବା ପାଇଁ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଏ। ଆଉ କେତେବେଳେ ବ୍ୟବହାର କରାଯାଏ? ସମ୍ବୋଧନ ଚିହ୍ନ ରୂପେ ମଧ୍ୟ ବ୍ୟବହାର କରାଯାଏ। ଯେପରି ଗୋଟିଏ ଉଦାହରଣ ମୁଁ କହୁଛି, ମହାରାଜ ମୋତେ କ୍ଷମା କରନ୍ତୁ। ଏଇଠି ଦେଖ, ମହାରାଜ ମୋତେ କ୍ଷମା କରନ୍ତୁ। ଏଠି ମହାରାଜ ସମ୍ବୋଧନ ଅର୍ଥରେ ବ୍ୟବହାର କରାଯାଇଛି। ତାପରେ କେତେ ଗୁଡ଼ିଏ ବାକ୍ୟ ଏଠି ଦେଖ ପିଲାମାନେ। ବାଘର କି ଭୟଙ୍କର ଗର୍ଜନ, ହାୟ ଦୁଃଖିନୀ ଭାଗ୍ୟରେ କି ଦାରୁଣ ଦୁଃଖ, କି ସୁନ୍ଦର ଉଦ୍ୟାନ, କେଡ଼େ ଅଦ୍ଭୁତ ପୃଥିବୀ, ଛି ଛି, ମଧୁଦାସ ଶେଷରେ କ୍ଷୀର ବିକିବ ଏଇ ଗରିବ ଲୋକମାନଙ୍କୁ। ଏ ବାକ୍ୟ ଗୁଡ଼ିକୁ ପିଲାମାନେ ଦେଖ। ବାଘର କି ଭୟଙ୍କର ଗର୍ଜନ, ଏଠାରେ କ'ଣ ଆସିଛି ନା ଭୟ, ଭୟର ଭାବ ଏଠି ପ୍ରକାଶ ହେଉଛି। ତାପରେ ହାୟ ଦୁଃଖିନୀ ଭାଗ୍ୟରେ କି ଦାରୁଣ ଦୁଃଖ, ଏଟା କ'ଣ ଶୋକର ଭାବ ପ୍ରକାଶ ହେଉଛି।
କି ସୁନ୍ଦର ଉଦ୍ୟାନ, ଏଠି କ'ଣ ହେଉଛି ନା ଆନନ୍ଦର ଭାବ ପ୍ରକାଶ ହେଉଛି। କେଡ଼େ ସୁନ୍ଦର ଏ ପୃଥିବୀ, ଏଠି ବିସ୍ମୟର ଭାବ ପ୍ରକାଶ ହେଉଛି। ଛି ଛି, ମଧୁଦାସ ପୁଣି କ୍ଷୀର ବିକିବ ଏଇ ଗରିବ ଲୋକମାନଙ୍କୁ, ଏଠାରେ କ'ଣ ଭାବ ପ୍ରକାଶ ହେଉଛି ନା ଘୃଣା। ତାହେଲେ ପିଲାମାନେ, ଏହିଭଳି ବିସ୍ମୟ ସୂଚକ ଚିହ୍ନର ଆମେ ବ୍ୟବହାର କରିପାରିବା। ତାପରେ ଆଉ ଗୋଟେ ଏଠି ଚିହ୍ନ ଦେଖ, ଏଇ ଚିହ୍ନଟି କ'ଣ? ଉଦ୍ଧୃତି ଚିହ୍ନ। ଏଇ ଉଦ୍ଧୃତି ଚିହ୍ନଟିକୁ ଆମେ କେଉଁଠାରେ ବ୍ୟବହାର କରେ ନା ଅନ୍ୟର ଉକ୍ତିକୁ ଅବିକଳ ଉଦ୍ଧାର କରିବାକୁ ହେଲେ ତାଙ୍କ ଉକ୍ତିକୁ ଉଦ୍ଧୃତି ଚିହ୍ନ ଭିତରେ ରଖାଯାଏ। ତାଙ୍କ ଉକ୍ତି ପୂର୍ବରୁ କମାର ବ୍ୟବହାର କରାଯାଏ। ଗୋଟେ ଉଦାହରଣ ପିଲାମାନେ ଦେଖ, ଗୀତା କହିଲା ମୁଁ ଭାତ ଖାଉଥିଲି। ଗୀତା କହିଲା, ଆମେ କମା ଦେଲେ, ତାପରେ ବାକ୍ୟ ଆରମ୍ଭରୁ ଲେଖିଲେ, ଉଦ୍ଧୃତି ଦେଲେ, ମୁଁ ଭାତ ଖାଉଥିଲି, ପୂର୍ଣ୍ଣଚ୍ଛେଦ ଦେଇକି ଉଦ୍ଧୃତି ଶେଷ କଲେ। ସେହିଭଳି ଆଉ ଗୋଟେ ବାକ୍ୟ ଦେଖ, ରମା କହିଲା, କମା ଦେଲେ, ତାପରେ ବାପା, ବାପା ଯେହେତୁ ଆରମ୍ଭ ହେଲା ବାକ୍ୟ, ଉଦ୍ଧୃତି ଦେଲେ, ଏଇଠି ବାପା ସମ୍ବୋଧନ ହେଇଛି, ତା କରକୁ ତଳେ କମା ଦେଲେ, ମୁଁ ଏପର୍ଯ୍ୟନ୍ତ ଜାହାଜ ଦେଖି ନାହିଁ, ପୂର୍ଣ୍ଣଚ୍ଛେଦ ଦେଇକି ଉଦ୍ଧୃତି ଶେଷ କଲେ। ଏହିଭଳି ବାକ୍ୟରେ ଉଦ୍ଧୃତି ଚିହ୍ନ ଲାଗେ। ତାପରେ ଆଉ ଗୋଟିଏ ଏଇଠି ପିଲେ ଦେଖ, ଏଇ ଚିହ୍ନଟି କ'ଣ? ହେଉଛି ଦ୍ୱିତୀୟ ଛେଦ। ଏହା କେଉଁଠାରେ ବ୍ୟବହାର କରାଯାଏ? କଥା କହୁଥିବା ସମୟରେ ବେଳେବେଳେ ବେଶୀ ସମୟ ଅଟକି ଯିବାକୁ ପଡ଼େ। ଗୋଟିଏ ଭାବ ପ୍ରକାଶ କରି ଯେତେବେଳେ ଅନ୍ୟ ଭାବ ଆଡ଼କୁ ଯିବାକୁ ପଡ଼େ, ସେତେବେଳେ ଏହି ଦ୍ୱିତୀୟ ଛେଦ ଚିହ୍ନଟି ବ୍ୟବହାର କରାଯାଏ। ଦେଖ, ଉଦାହରଣ ଦୁଇଟା ମୁଁ ଦେଉଛି। ଯେମିତି ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ଦେଖ, ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କମା ଦିଆହେଇଛି, ତାପରେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଏଇଠି ଯେଉଁ ଚିହ୍ନଟି ଦିଆହେଇଛି, ଏଇ ଚିହ୍ନଟି ହେଉଛି ଦ୍ୱିତୀୟ ଛେଦ ଚିହ୍ନ। ତାପରେ ଆଉ ଗୋଟେ ବାକ୍ୟ ଦେଖ, ରାଜାର କର୍ତ୍ତବ୍ୟ ପ୍ରଜା ପାଳନ, ଉତ୍ପୀଡ଼ନ ନୁହେଁ। ଏଇ ପ୍ରଜା ପାଳନ ପକ୍ଷରେ ଯେଉଁ ଚିହ୍ନଟି ଦିଆହେଇଛି, ସେଇଠି ହେଉଛି ଦ୍ୱିତୀୟ ଛେଦ ଚିହ୍ନ। ଏହିଭଳି ବାକ୍ୟରେ ଆମେ ଦ୍ୱିତୀୟ ଛେଦ ଚିହ୍ନ ଦେଇପାରିବା। ତାପରେ ଆଉ ଗୋଟେ ଏଇଠି ଚିହ୍ନ ଦେଖ ପିଲାମାନେ, ଏଇ ଚିହ୍ନଟି କ'ଣ? ନିର୍ଦ୍ଦେଶକ ଚିହ୍ନ। ଏଇ ଚିହ୍ନଟିକୁ ନିର୍ଦ୍ଦେଶକ ଚିହ୍ନ କୁହାଯାଏ। ଏହା କେଉଁଠାରେ ବ୍ୟବହାର କରାଯାଏ? ଉଦାହରଣ କିମ୍ବା ଯଥା ଶବ୍ଦ ପରେ ଏବଂ ନାଟ୍ୟ ଚରିତ୍ରର କଥା ପୂର୍ବରୁ ଏହି ଚିହ୍ନର ବ୍ୟବହାର କରାଯାଏ। ଉଦାହରଣ ଦିଟା ମୁଁ ଏଠି ଦଉଛି ଦେଖ, ମଧୁବାବୁ ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଏଇଠି ଗୋଟେ ଚିହ୍ନ ଦେଖାଦେଲି, ଏଇଟା ହେଉଛି ନିର୍ଦ୍ଦେଶକ ଚିହ୍ନ। ତାପରେ ଗିନା, ଗଡୁ, ଠେକି, ଢାଳ ଥୁଆ ହୋଇଛି। ଆଉ ଗୋଟେ ଦେଖ, ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ଏଇଠି ଦେଲେ ନିର୍ଦ୍ଦେଶକ ଚିହ୍ନ ଏଇ ଚିହ୍ନଟି। ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସଙ୍ଗେ ଲଢିବି, ତାପରେ କଣ ଦିଆହେଇଛି? ପୂର୍ଣ୍ଣଚ୍ଛେଦ ଦିଆହେଇଛି। ଗଙ୍ଗା, ଏଇଟା ଗୋଟେ ଚିହ୍ନ ଦିଆହେଲା, ଏଇଟା ହେଲା ନିର୍ଦ୍ଦେଶକ ଚିହ୍ନ। ଦେଖ, ହେ ଗୋବିନ୍ଦ, ଗଙ୍ଗା ଆଜି ପୁତ୍ର ଶୋକରେ ଅଧୀର। ଏଇଟାରେ କଣ? ଗଙ୍ଗା କହିଲା, କହିଲା ଯେହେତୁ ଏଇଠି ନିର୍ଦ୍ଦେଶକ ଚିହ୍ନଟି ହେଇଛି, ହେ ଗୋବିନ୍ଦ, ଗଙ୍ଗା ଆଜି ପୁତ୍ର ଶୋକରେ ଅଧୀର। ତାପରେ ଆଉ ଗୋଟେ ଏଇଠି ଦେଖ, ଭାରତରେ ବିଭିନ୍ନ ନଦୀ ବହି ଯାଇଛନ୍ତି, ଯଥା, ଯଥା ଦେଇକି ଏଇଠି ନିର୍ଦ୍ଦେଶକ ଚିହ୍ନ ଦେଉଛି, ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ ଓ ବ୍ରହ୍ମପୁତ୍ର ଇତ୍ୟାଦି। ତାହେଲେ ବର୍ତ୍ତମାନ ତୁମେ ନିର୍ଦ୍ଦେଶକ ଚିହ୍ନ କୋଉଠି ଦିଆଯାଏ ଜାଣିଲ। ତାପରେ ବର୍ତ୍ତମାନ ତୁମକୁ ମୁଁ କେତେ ଗୁଡ଼ିଏ ବାକ୍ୟ ଏଇଠାରେ ଦେଉଛି, ଏହି ବାକ୍ୟ ଗୁଡ଼ିକୁ ତୁମେ ଉପଯୁକ୍ତ ଚିହ୍ନ କେଉଁଠି ଲାଗିଛି ସେ ବାକ୍ୟ ଗୁଡ଼ିକୁ ବାଛି କୁହ। ଦେଖ ଏଠି ବାକ୍ୟ ଗୁଡ଼ିକୁ, ଗୋପାଳ ବିଦ୍ୟାଳୟକୁ ଯାଉଛି। ସେଇଭଳି ତିନିଟାଙ୍କ ବାକ୍ୟ ଏକା ଲେଖିଛି, ଗୋଟାକରେ ପୂର୍ଣ୍ଣଚ୍ଛେଦ ଦେଇଛି, ଗୋଟାକରେ ବିସ୍ମୟ, ଗୋଟାକରେ ପ୍ରଶ୍ନବାଚକ। କୋଉଟି ଠିକ ବାକ୍ୟ, ବିରାମ ଚିହ୍ନ ଅନୁସାରେ କେଉଁ ବାକ୍ୟଟି ଠିକ ତୁମେ ବାଛି କୁହ। ତାହେଲେ କୋଉଠି ଠିକ? ହଁ, ଠିକ ଅଛି, ଗୋପାଳ ବିଦ୍ୟାଳୟକୁ ଯାଉଛି, ପୂର୍ଣ୍ଣଚ୍ଛେଦ, ବାକ୍ୟଟି ଯେହେତୁ ସମ୍ପୂର୍ଣ୍ଣ ହେଇଛି ପୂର୍ଣ୍ଣଚ୍ଛେଦ ଦେଲ, ଠିକ ଅଛି। ତାପରେ ଆଉ ଗୋଟେ ଦେଖ, ତୁମେ କାଲି ମାମୁଁ ଘରକୁ ଯାଇଥିଲ କି? ଏକା ଭଳି ତିନିଟା ବାକ୍ୟ ରହିଛି, ତିନି ପ୍ରକାର ବିରାମ ଚିହ୍ନ ଦିଆହେଇଛି, କୋଉ ବିରାମ ଚିହ୍ନଟି ଠିକ ତାକୁ କୁହ। ଠିକ ଅଛି, ତୁମେ କାଲି ମାମୁଁ ଘରକୁ ଯାଇଥିଲ କି, ଯୋଉଟା ପ୍ରଶ୍ନବାଚକ ହେଇଛି ସେଇଠି ହେଉଛି ଠିକ, କାରଣ ଯେହେତୁ ପ୍ରଶ୍ନ ପଚରା ଯାଇଛି। ଆଉ ଗୋଟେ ଦେଖ, ହାୟ ଭଗବାନ କି ବିଚିତ୍ର ତୁମର ନ୍ୟାୟ। ତିନୋଟି ଏକା ଭଳିଆ ବାକ୍ୟ ରହିଛି, କୋଉଠି ଏଇ ଚିହ୍ନଟି କଣ ହବ କୁହ? କୋଉ ବାକ୍ୟଟି ଠିକ?
ହଁ, ହାୟ ଭଗବାନ, ଏଠୁ ବିସ୍ମୟ, ତାପରେ କି ବିଚିତ୍ର ତୁମର ନ୍ୟାୟ, ବିସ୍ମୟ, ଏଇଟା ବିସ୍ମୟ ସୂଚକ ଚିହ୍ନ ରହିଛି। ତାପରେ ପିଲାମାନେ ଦେଖ, ଏଇଠି ଆଉ ତିନିଟା ବାକ୍ୟ ବି ଦେଇଛି। ରାମ କହିଲା, ମୁଁ ଦୁଇ ହାତ ଟେକି ଠିଆ ହୋଇଛି। ଏ ତିନିଟାର କୋଉଟା ଠିକ? ହଁ, ଠିକ ଅଛି। ରାମ କହିଲା, କମା ଦେଲ, ତାପରେ ଉଦ୍ଧୃତି ଆରମ୍ଭ କଲ। ମୁଁ ଠିଆ ହୋଇଛି, ବାକ୍ୟ ଶେଷରେ ଏଠୁ ପୂର୍ଣ୍ଣଚ୍ଛେଦ ଦେଇ ଉଦ୍ଧୃତି ଶେଷ କଲ। ଏଇଠି ହେଉଛି ଠିକ ବାକ୍ୟ। ତାହେଲେ ପିଲାମାନେ, ମୁଁ ତୁମକୁ ଆଉ ଗୁଡ଼ିଏ ଏଠି ବାକ୍ୟ ଦେଉଛି, ତୁମେ ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଏଇ ବାକ୍ୟ ଗୁଡ଼ିକୁ ଲେଖି କୁହ। ଏଠି ଲେଖିବା। ଠିକ ଅଛି। କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ଏଠି କ'ଣ ଦେଲ? ପ୍ରଶ୍ନବାଚକ ଚିହ୍ନ। ହଁ, ଠିକ ଅଛି। ଏ ପ୍ରଶ୍ନ ପଚରା ହେଇଥିବାର ଦେଇଛ, ଠିକ ଅଛି। ଆହା, ଅନାଥ ପିଲାଟି କେତେ କଷ୍ଟ ପାଉଛି। ଏଠି କ'ଣ ଦେଲ? ବିସ୍ମୟ ସୂଚକ ଚିହ୍ନ, ଠିକ ଅଛି। ମୁଁ କେଡ଼େ ଅପରାଧ କଲି। ଏଠି କ'ଣ ଦେଲ? ବିସ୍ମୟ, ଠିକ ଅଛି। ମାଠିଆ ଭିତରେ ଅଳ୍ପ ପାଣି ଥିଲା, ପୂର୍ଣ୍ଣଚ୍ଛେଦ ଦେଇଛ, ଠିକ ଅଛି। ମିତା କହିଲା, ମୁଁ ଅଙ୍କ କଷୁଥିଲି। ଠିକ ଅଛି, ଦେଇଛ ଚିହ୍ନ। ମିତା କହିଲା, କ'ଣ ଦେଲ? କମା ଦେଲ, ତାପରେ ଉଦ୍ଧୃତି ଆରମ୍ଭ କଲ। ମୁଁ ଅଙ୍କ କଷୁଥିଲି, ପୂର୍ଣ୍ଣଚ୍ଛେଦ ଦେଇ ଉଦ୍ଧୃତି ଶେଷ କଲ, ଠିକ ଅଛି। ମୋ ବାପା ଆଳୁ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, ପୋଟଳ ପ୍ରଭୃତି ପରିବା ହାଟରେ ବିକିଲେ। କମା ଦେଇ ଦେଇ ଲେଖିଛ, ବାକ୍ୟ ଶେଷରେ ପୂର୍ଣ୍ଣ ଦେଇଛ, ବାକ୍ୟଟି ଠିକ ଅଛି। ତାହେଲେ ପିଲାମାନେ, ମୁଁ ତୁମକୁ ଏଇଠାରେ ଗୋଟିଏ ଅନୁଚ୍ଛେଦ ଦଉଛି। ଏଇ ଅନୁଚ୍ଛେଦଟିକୁ ପଢ଼ିବ, ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦେଇ ଲେଖିବ। ତାହେଲେ ଏଇଠି ଅନୁଚ୍ଛେଦଟିକୁ ଦେଖ। ଲେଖି ସାରିଲ? ବିରାମ ଚିହ୍ନ ଦେଇ ସାରିଲ? ତାହେଲେ ବର୍ତ୍ତମାନ ଆଲୋଚନା କରିଦେବା। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି କ'ଣ? କମା ଦେଇଛ, ଠିକ ଅଛି। ସମସ୍ତେ ସେହି ବସ୍ତୁଟିକୁ ଦେଖି ପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁ ନାହାନ୍ତି? ପ୍ରଶ୍ନବାଚକ ଚିହ୍ନ ଦେଇଛ, ଯେହେତୁ ପ୍ରଶ୍ନ ପଚରା ଅଛି, ଠିକ ଅଛି। ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ଠିକ ଅଛି। ପ୍ରଜାମାନେ ଏ କଥା ଜାଣିଲେ କ'ଣ ଭାବିବେ? ଠିକ ଅଛି। ତାହେଲେ ପ୍ରଶ୍ନବାଚକ ଚିହ୍ନ ଏଠାରେ ଦେଇଛ, ଠିକ ଅଛି। ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ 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 ସାବାସ। କମା ଦେଇଛ, ଠିକ ଅଛି। ଉଦ୍ଧୃତି ଆରମ୍ଭ କରିଛ ଏବଂ ବିସ୍ମୟ ସୂଚକ ଚିହ୍ନ ଦେଇଛ, ଠିକ ଅଛି। ଅତି ଚମତ୍କାର ବସ୍ତ୍ର ହୋଇଛି, ବାକ୍ୟ ଶେଷରେ ଛେଦ ଦେଇ ଉଦ୍ଧୃତି ଶେଷ କରିଛ। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁ ନଥିଲେ। ପୂର୍ଣ୍ଣଚ୍ଛେଦ ଦେଇଛ, ଠିକ ଅଛି। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛ କହିଲେ। ବା ଚମତ୍କାର ହୋଇଛି, ପୂର୍ଣ୍ଣଚ୍ଛେଦ ଦେଲ ଏବଂ ଉଦ୍ଧୃତି ଶେଷ କଲ। ବା ପାଖରେ ବି କମା ଦେଇଛ, ଠିକ ଅଛି। ତାହେଲେ ପିଲାମାନେ, ମୁଁ ତୁମକୁ ଏଇଠି ଆଉ ଦୁଇଟି ଅନୁଚ୍ଛେଦ ଦେଉଛି, ତୁମେ ତାକୁ ବିରାମ ଚିହ୍ନ ଲଗାଇ ଏଗୁଡ଼ିକୁ ତୁମ ଶିକ୍ଷକଙ୍କୁ ଦେଖାଇବ। ରହୁଛି, ଧନ୍ୟବାଦ।